ଜୁହାର। ମହାଶିବରାତ୍ରି ଭିଡ଼ିଓ ନେଇକରି ମୁଇଁ ଆରତି। ମହାଶିବରାତ୍ରି ହିନ୍ଦୁମାନଙ୍କର ଗୋଟେ ପ୍ରମୁଖ ପୂଜା। ଶିବ ଭଗବାନଙ୍କର ଲାଗି ଇଟା ଗୋଟେ ବାର୍ଷିକ ଉତ୍ସବ ବି କହିପାରମା। ଇ ଦିନେ ଭଗବାନ ଶିବଙ୍କର ଦେବୀ ପାର୍ବତୀଙ୍କର ସାଙ୍ଗେ ବିହା ହେଇଥିଲା। ତ ଆସୁନ୍ ଯାନ୍ମା ଇ ମହାଶିବରାତ୍ରିର ପଛର କଥାନି କାଣା ଅଛେ, କେନ୍ତା ଅଛେ ଆଧ୍ୟାତ୍ମିକ କାରଣ। ଫଗୁନ ମାସର 14 ନମ୍ବର ରାଏତ, ଯେନ୍ଟାକି ନୂଆ ଜନ୍ ଉଦବାର ଆଘୁର ରାଏତକେ ମହାଶିବରାତ୍ରି କୁହାଯାଏସି। ହିନ୍ଦୁମାନଙ୍କର ଭଗବାନ ମାୟା ଆଉ ପାପର ସଂହାରକର୍ତ୍ତା ଶିବକୁ ପୂଜା କରିକରି ମୋକ୍ଷ ପାଇବାର୍ ଲାଗି ଇଟା ହଉଛେ ସବୁନୁ ଭଲ୍ ସମିହା।
ସଭ୍ୟं ପଦये ନମୋ ନମଃ। ଶ୍ରୀମଦ୍ଭ୍ୟୋ ନକ୍ରଞ୍ଜନଭ୍ୟୋ ବିକୃନ୍ଦାନାं ପଦये ନମଃ।
ଶଙ୍କରାୟ।
ସ୍ନେହଗ୍ରିତଲାୟ କୁଞ୍ଜାନାं ପଦये ନମୋ ନମଃ। ଇଷ୍ମଦ୍ଭ୍ୟୋ ଧନ୍ୱାୟିଭ୍ୟस्तवो ନମୋ ନମୋ। ଆତନ୍ନାଭିପ୍ରତିଦଧାନେଭ୍ୟस्तवो ନମୋ ନମଃ। ଆୟଚ୍ଛଦ୍ଭ୍ୟୋ ସଦ୍ଭ୍ୟस्तवो ନମୋ।
ଭବାନୀ ଶଙ୍କରାୟ।
ମହାଶିବରାତ୍ରିକେ ସାମଗ୍ରିକ ଆଧ୍ୟାତ୍ମିକ ଶକ୍ତିର ମୁଖିଆ ରାଏତ କୁହାଯାଏସି। ଇ ରାତିନେ ଉପାସ କରି ଉଜାଗରେ ରହେଲେ ଶରୀରକେ ଅକଲନା ଶକ୍ତି ଆଉ ସାହସ ମିଲସି ବୋଲି ଲୋକର ବିଶ୍ୱାସ ରହିଛେ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାରପୁଷ୍ପବହୁପୁଷ୍ପସପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜବିନ୍ଦସୂର୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃହଦ୍ଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। वसिष्ठकुम्भोद्भव गौतमाय मुनीन्द्रदेवाय शिरशेखराय चन्द्रार्कवैश्वानरलोचनाय तस्मै वकाराय नमः शिवाय। यक्षस्वरूपाय जटाधराय पिनाकहस्ताय सनातनाय दिव्याय देवाय दिगम्बराय तस्मै यकाराय नमः शिवाय। पञ्चाक्षरमिदं पुण्यं यः पठेत् शिवसन्निधौ शिवलोकमवाप्नोति शिवेन सह मोदते।
ଶିବରାତ୍ରିନେ ଅସୁର ଆଉ ଦେବତା ମିଶି କରୁଥିବାର ସମୁଦ୍ର ମନ୍ଥନନୁ ବାହାରିଥିଲା ହଳାହଲ ବିଷ। ସେ ବିଷର ପ୍ରଭାବନୁ ଦୁନିଆକେ ବଚାବାର୍କେ ଯାଇକରି ଶିବ ଭଗବାନ ସେ ବିଷକେ ନିଜେ ପିଇ ଯାଇଥିଲେ ଆର୍ ହେଇଥିଲେ ନୀଳକଣ୍ଠ। ତାର୍ ପରେ ଆରମ୍ଭ କରିଥିଲେ ତାଣ୍ଡବ ନାଚ। ରୁଦ୍ର ତାଣ୍ଡବ ଆଉ ଆନନ୍ଦ ତାଣ୍ଡବ ଏନ୍ତା ଦୁଇ ପ୍ରକାରର ତାଣ୍ଡବ ନାଚ କରସନ୍ ଭଗବାନ ଶିବ, ଯାହାକି ସଂହାର ଆଉ ପ୍ରଫୁଲ୍ଲତାର ପ୍ରତୀକ ଆଏ। ଶିବଙ୍କର ରୁଦ୍ର ତାଣ୍ଡବ ଲାଗି ସୃଷ୍ଟିର ବିନାଶ ବି ହେଇଯାଇପାରେ ମହାପ୍ରଳୟ ହେଇକରି। ଭଗବାନଙ୍କୁ ଶାନ୍ତ କରବାର୍ ଲାଗି ସୃଷ୍ଟିକର୍ତ୍ତା ବିଷ୍ଣୁ ସୁନ୍ଦରୀ ନାରୀ ମୋହିନୀ ରୂପ ଧାରଣ କରିଥିଲେ। ଇ ରାତି ହରିହରଙ୍କର ମିଲନ ହେଇଥିଲା ଆଉ ସେ ମିଲନ ସମିଆ ହଉଛେ ଦୁନିଆର ସବୁନୁ ବେଶୀ ଶକ୍ତି ପ୍ରଦାନକାରୀ ଉର୍ଜାର ସମିଆ। ସେଥିର୍ଲାଗି ଶିବରାତ୍ରିକେ ବହୁତ ହି ଶୁଭ ମାନା ଯାଏସି। ହରିହରଙ୍କର ଆଶୀର୍ବାଦ ପାଇବାର୍କେ ମହାଶିବରାତ୍ରି ଦିନର ପହ ପହନୁ ଭକତମାନେ ଶୁଦ୍ଧ ମନେ ଗାଧି ଆଏସନ୍ ନଏଦ୍ ହଉ କି ବନ୍ଦ କଟାନୁ। ସେ ଦିନ ଆଉ ରାଏତ ଉପାସ ରହେସନ୍ ଏକ ଚିତ୍ ଏକ ମନେ। କିଛି କିଛି ଲୋକ୍ ଦିନ ବେଲା ଫଲମୂଲ ଆଉ ଗୁରସ୍ ଖାଇ ଉପାସଟା କରିଥିସନ୍। ଓମ୍ ନମଃ ଶିବାୟ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଦିବ୍ୟ କୁଣ୍ଡଳ ହାର ମୁଜ୍ୱଲ ଏନ୍ତା ସବୁ ମନ୍ତ୍ର ପାଠ କରାହେସି ଶିବରାତ୍ରିରେ। ଚାରିଟା ପହର ରୁଦ୍ରାଭିଷେକ କରାହେସି ଇ ରାତି। ଶିବଲିଙ୍ଗନେ ଗୁରସ୍, ଗଙ୍ଗାଜଳ, ମହରସ, ଦହି, କୁସେରପନା, ଚନ୍ଦନ ଫୁଲ ଆଉ ବେଲପତର ଚଢ଼େଇକରି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାହେସି। ଧୂପର କହରନେ ମଗମଗେଇ ଯାଉଥିସି ପୁରା ବାୟୁମଣ୍ଡଳ। ଘଣ୍ଟ ଶଙ୍ଖନାଦେ କମ୍ପୁଥିସି ସାରା ଦୁନିଆ। ଭକତମାନଙ୍କର ଅଖଣ୍ଡ ଦୀପ ଜଲୁଥିସି ଦପ୍ ଦପ୍ ଆଉ ଭଗବାନଙ୍କୁ ଜନଉଥିସି ନିଜର ଗୁହାରି। ମନ୍ଦିରମାନକେ ଲୋକର ଭିଡ଼ କହେଲେ ନାଇଁ ସରେ। ଢୋଲ ନିଶାନ ଆଉ ଘଣ୍ଟର ନାଦେ ନାଦେ ଦୁଲକୁଥିସି ଚାରିକୁତି। ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ।
ଇ ସବୁଦିନିଆ ଜଞ୍ଜାଲ ଥି ଘାଣ୍ଟି ହଉଥିବାର ମନଟାକେ ବି ଇ ମାହୁଲନେ ଉଶାସ ଲାଗି ଯାଉଥିସି।
ନମो ନମୋ ନମ ଆବ୍ୟାଧିନେଭ୍ୟୋ ବିବିଧ୍ୟନ୍ତିଭ୍ୟस्तवो ନମୋ ନମଃ ଉଗଣାସ୍ତୃଭ୍ୟନ୍ତିଭ୍ୟस्तवो ନମୋ।
ସ୍ୱାହା। ଶଙ୍କରାୟ।
ନମो ଗଣେଭ୍ୟో ଗଣପତିଭ୍ୟस्तवो ନମୋ ନମୋ ପ୍ରାତେଭ୍ୟୋ ପ୍ରତପତିଭ୍ୟस्तवो ନମୋ ନମୋ ଗୃଚ୍ଛେଭ୍ୟୋ ଗୃଚ୍ଛପତିଭ୍ୟस्तवो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟस्तवो ନମୋ।
ସ୍ୱାହା।
ବିହା ହେଲା ନାରୀ ଇ ରାତି ଉପାସ କରି ଉଜାଗରେ ରହେସନ୍ ନିଜର ସ୍ୱାମୀ ଆଉ ପିଲା ଛୁଆର୍ ମଙ୍ଗଲ ତଥା ଦୀର୍ଘାୟୁ କାମନା କରବାର୍ ଲାଗି। ହେନ୍ତା କୁଆଁରୀ ଟୁକେଲ୍ ପୂଜା କରସି ଗୁଟେ ସୁନାମୁଡ଼ା ଲେଖେ ବର୍ ପାଇବାର୍ ଲାଗି। ରାଏତ୍ ସାରା ଉଜାଗରେ ରହି ମହାପୁରୁର୍ ଆଗଡ଼େ ସବୁ ଦୁଃଖ ସୁଖ ହେଇ ସାରଲା ଉତାରୁ ଆର୍କ ଦିନର୍ ସକାଲୁ ଗାଧି ପାଧି ଆସି ଉପାସ ଭାଙ୍ଗସନ୍ ଭକତମାନେ।